ଯଦି ଆପଣମାନେ ନୂଆ ଗାଡ଼ି କିଣୁଛନ୍ତି କିମ୍ବା ନୂଆ ଘରକୁ ସିଫ୍ଟ କରୁଛନ୍ତି କିମ୍ବା ଆପଣଙ୍କର ଫୋନ ନମ୍ବର ଚେଞ୍ଜ କରୁଛନ୍ତି, ତାହେଲେ ଆପଣମାନଙ୍କର ଲକି ନମ୍ବର କୋଉଟା ଆପଣ କେମିତି ଜାଣିବେ? ପ୍ରାୟ ସମସ୍ତେ କନଫ୍ୟୁଜରେ ଥାଆନ୍ତି କି ମୋର ଲକି ନମ୍ବର କୋଉଟା, ସେମାନେ ନିଜେ ବି ଜାଣିପାରନ୍ତିନି। ଏମିତି ଗୋଟେ ନମ୍ବର ଅଛି, ଯୋଉ ନମ୍ବରଟି କି ଆପଣଙ୍କ ପାଇଁ ପୁରାପୁରି ପରଫେକ୍ଟ। ଆପଣ ସେଇ ନମ୍ବରଟି ୟୁଜ୍ ଯଦି କରିବେ, ନୂଆ ଗାଡି କିଣିଲେ ସେ ନମ୍ବରଟି ଆପଣ ୟୁଜ୍ କରିପାରିବେ। ତା ସହିତ ଆପଣମାନେ ଯେଉଁ ଘରେ ରହୁଛନ୍ତି, ସେ ଘର ନମ୍ବରଟା ବି ଆପଣ ସେମିତି ଚେଞ୍ଜ କରିପାରିବେ। ଆପଣ ବିଜନେସ୍ କଲା ବେଳକୁ ବି ସେଇ ନମ୍ବର ୟୁଜ୍ କରିପାରିବେ କିମ୍ବା ଆପଣ ନିଜ ଫୋନ ନମ୍ବର ଆକାରରେ ବି ସେଇ ନମ୍ବରକୁ ୟୁଜ୍ କରିପାରିବେ। ଏଇ ଲକି ନମ୍ବର ଯଦି ଆପଣ ୟୁଜ୍ କରିବେ, ତାହେଲେ ଆପଣଙ୍କୁ ବହୁତ ସାରା ସଫଳତା ମିଳିବ। ବେଳେବେଳେ ଫୋନ ନମ୍ବର ହଉ କିମ୍ବା ଘର ନମ୍ବର ହଉ କିମ୍ବା ଗାଡି ନମ୍ବର ହଉ, କିଛି ନମ୍ବର ଅନଲକି ଥାଏ, ଯାହାକି ଅନଲକି ନମ୍ବର ଯୋଗୁଁ ବହୁତ ସାରା ଅଘଟଣ ହୁଏ, ବହୁତ ସାରା ପ୍ରୋବ୍ଲେମ ହୁଏ, ବହୁତ ବାଧା ସୃଷ୍ଟି ମଧ୍ୟ ହେଇଥାଏ। ଯଦି ଆପଣଙ୍କ ଲାଇଫରେ ମଧ୍ୟ ଆପଣ ଯାହା ବି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହା ଭଲ ସକ୍ସେସ ମିଳୁ, ଆପଣ ବହୁତ ଇମ୍ପ୍ରୁଭମେଣ୍ଟ କରନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଲକି ନମ୍ବର କୋଉଟା ଆପଣ କେମିତି ଜାଣିବେ? ସେଇଟା ଜାଣିବା ପାଇଁ ଆପଣ ଆପଣଙ୍କର ଡେଟ୍ ଅଫ ବାର୍ଥ, ଆପଣଙ୍କର ଧରାଯାଉ 5 ତାରିଖ ଆପଣ ଜନ୍ମ ହେଇଛନ୍ତି, ତାହେଲେ ଆପଣଙ୍କର ଲକି ନମ୍ବର ହେଉଛି 5। ଯଦି ଆପଣ ଡବଲ ଡିଜିଟ୍ ବାଲା ନମ୍ବର କି 15, 25 ଏମିତି କିଛି ଡେଟ୍ରେ ଯଦି ଆପଣମାନେ ଜନ୍ମଗ୍ରହଣ କରିଛନ୍ତି, ତାହେଲେ 15 ତାରିଖ, 15 ମାନେ ସେଇଟା ଦିଟାକ ଡିଜିଟକୁ ଆପଣ ମିଶେଇ ଦେବେ। 1 ଆଉ 5 ଦିଟାକ ମିଶିଲେ କେତେ? 6। ଆପଣଙ୍କର ଲକି ନମ୍ବର 6। ତ ଆପଣ ସେଇ ଜାଗାରେ ଆପଣ ନିଜର ଫୋନ ନମ୍ବରରେ ଫାଷ୍ଟ ନମ୍ବରଟି ଆପଣ 6ରୁ ଷ୍ଟାର୍ଟ କରିପାରିବେ ଏବଂ ଆପଣଙ୍କର ଯାହା ବି ଲକି ନମ୍ବର ଆସୁଛି, ସେଇଟା ଆପଣ ଷ୍ଟାର୍ଟ କରିପାରିବେ। କିମ୍ବା ନୂଆ ଗାଡ଼ି କିଣୁଛନ୍ତି, ସେ ଗାଡ଼ି ବି ବହୁତ ଆପଣଙ୍କୁ ଫାଇଦା ଦବ। କିମ୍ବା ଆପଣ ବିଜନେସ୍ ପାଇଁ କିଛି କରୁଛନ୍ତି, ସେଇଥିରେ ବି ସେଇ ନମ୍ବରଟିକୁ ଆପଣ ୟୁଜ୍ କରିପାରିବେ। ଏଇ ଟ୍ରିକଟି ଆପଣାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ସାରା ସକ୍ସେସ୍ ମିଳିବ ଏବଂ ଆପଣ ବହୁତ ଇମ୍ପ୍ରୁଭମେଣ୍ଟ ମଧ୍ୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।